ପରପୁରୁଷ ପାଇଁ ମୋ ସ୍ତ୍ରୀ ମୋର ଯୌନାଙ୍ଗକୁ କାଟିଦେଲା। ସ୍ୱାମୀ ପାଖରେ ଥାଇ ମଧ୍ୟ ସ୍ତ୍ରୀର ମନ ଥାଏ ଅନ୍ୟ ପୁରୁଷ ପାଖରେ। ସ୍ୱାମୀ ପାଖରେ ସନ୍ତୁଷ୍ଟ ହେଉନଥିଲା ସ୍ତ୍ରୀ। ସେଥିପାଇଁ ସ୍ୱାମୀ ଶୋଇପଡ଼ିବା ପରେ ସ୍ତ୍ରୀ ସବୁଦିନ ରାତି ହେଲେ ସ୍ୱାମୀକୁ ଛାଡ଼ି ଦେହ ସୁଖ ପାଇଁ ଅନ୍ୟ ପୁରୁଷ ପାଖକୁ ଯାଏ, ଅନୈତିକ ସମ୍ପର୍କ ରଖେ, ନିଜ ଦେହ ସୁଖ ନିଏ। ଏହା ଜାଣିବା ପରେ ସ୍ୱାମୀ ତାଙ୍କୁ ବିରୋଧ କରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ସ୍ୱାମୀ ସ୍ତ୍ରୀକୁ କହିଥିଲେ କି ମୋ ଅଣ୍ଟା ଟିକେ ବିନ୍ଧା ହେଉଛି, ଟିକେ ମୋଡ଼ିଦେବ। ଏତିକି କଥା କହିବାରୁ ସ୍ତ୍ରୀ ସ୍ୱାମୀର ଯୌନାଙ୍ଗକୁ କାଟିଦେଲା। ଏଭଳି ଭାବେ କାଟିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ଟିକେ ଭଲ କରି ଦେଖନ୍ତୁ, ଏ ସ୍ୱାମୀଙ୍କର ଯୌନାଙ୍ଗକୁ ସ୍ତ୍ରୀ କାଟିଦେବାରୁ ଜୀବନ ବିକଳେ ନିଜ ଜୀବନ ବଞ୍ଚାଇବାକୁ ଡାକ୍ତରଖାନାକୁ ଦୌଡ଼ି ଆସିଥିଲେ। ଏନେଇ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାମୀ।
ସେ ଡେବ୍ରି ହାତରେ ଛୁରୀଟା ଧରିଛି, ମୁଁ ଜାଣିନି। ତାପରେ ଏଇଟାକୁ ଘିଚି ଧରିଲା, ଏଇଟା ନି କାଟିଦେଲା।
କିଏ କିଏ?
ମୋ ସ୍ତ୍ରୀ।
କ'ଣ ପାଇଁ ରାଗିକି କାଟିଦେଲେ ନା?
ନାଇଁ, ସେ ଗୋଟେ ଏମ୍ପ୍ଲୟ ସହିତ ଅଛି। ମୁଁ ଯେତେବେଳେ ହୁଡ଼ିଲି, ତୁ ବେଶିଆ କରୁଛୁ, ସେ ଏମ୍ପ୍ଲୟ ଘରକୁ ଗଲା। ମୁଁ ତ କାହା ନାଁ ଧରିନି।
କ'ଣ କାଟିଦେଲା?
ଏଇ ଜୁନାଟାକୁ କାଟି ଦେଇଛି।
କେବେର ଘଟଣା ଏଇଟା?
କାଲି ରାତି 10ଟା 20।
ତ ଆଜି ପୁଣି ମେଡିକାଲକୁ କାହା ସାଙ୍ଗରେ ଆସିଲ?
ମୁଁ ପଳେଇ ଆସିଲି ଜୀବନ ବିକଳରେ, ମାରିଦେବ ବୋଲି ବନ୍ଧ ଗୁଡ଼ାରେ ଲୁଚି ଲୁଚି ଆସିଲି। ତାପରେ ଥାନାକୁ ଗଲି। ଥାନା ବାଲା କହିଲା, ଆଗ ଟ୍ରିଟମେଣ୍ଟ ହେଇଯା, ଜୀବନଟାକୁ ବଞ୍ଚେଇ ଦେ।
କୋଉ ଥାନାକୁ ଯାଇଥିଲ?
ନାଲକୋ ଥାନା।
କ'ଣ କହିଲେ ଥାନା ବାଲା?
ଥାନା ବାଲା କହିଲେ, ଆଗ ଟ୍ରିଟମେଣ୍ଟ ହେଇଯା, ନହେଲେ ମରିଯିବୁ, ବ୍ଲଡ଼ ବହୁଛି।
ତମେ ଟ୍ରିଟମେଣ୍ଟ ହେଇଗଲ?
ହଁ ଆଜ୍ଞା, ଏଇଟା ବ୍ୟାଣ୍ଡେଜ କରିଦେଇଛି।
ତ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ଏଇ ମେଡ଼ିକାଲ ପ୍ରେସକ୍ରିପସନ ନେଇକିନା ମୁଁ କେସ୍ ଦେବି। ସେ ସକାଳୁ ସକାଳୁ ମୁଁ ଯେତେବେଳେ ବାହାରିଲି, ଉଠି ତ ପାରୁନି, ଯେତେବେଳେ ବାହାରିଲି ଖଟ ପରଙ୍କ ଟେମ୍ପୋରେ ଲୋଡ୍ କରୁଛି ତା ଜିନିଷ ନେବା ପାଇଁ।
ତମେ ତ କହୁଛ କିଏ କାଟିଦେଲେ ବୋଲି, ସେ ତମର କ'ଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ସେ ଏବେ କୁଆଡ଼େ ଗଲେ?
ସେ ଏବେ ଖଟ ପଲଙ୍କ ଧରିକିନି ନିଜ ବାପା ଘରକୁ ପଳଉଛି।
ତା ନାଁ କ'ଣ?
ସୁକାନ୍ତି ମୁଦୁଲି।
ହଁ ଆଜ୍ଞା, ଏଭଳି ଅମାନବୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁର ଦାଣ୍ଡିଆ ସାହିରେ। ସ୍ତ୍ରୀ କାଟିଦେଲେ ସ୍ୱାମୀର ଯୌନାଙ୍ଗ। ସୂଚନା ଅନୁସାରେ ଗତକାଲି ରାତିରେ କାଣ୍ଡସର ଗାଁର ଦାଣ୍ଡିଆ ସାହିର ସୁଦା ମୁଦୁଲିଙ୍କ ପୁଅ ପରମାନନ୍ଦ ମୁଦୁଲି ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଅନ୍ୟ ପୁରୁଷ ସହ ଅନୈତିକ ସମ୍ପର୍କକୁ ନେଇ ବଚସା ହୋଇଥିଲା, ଯାହାଫଳରେ ପରମାନନ୍ଦଙ୍କ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ପରମାନନ୍ଦଙ୍କର ଯୌନାଙ୍ଗ କାଟି ଦେଇଥିଲେ। ଜୀବନ ବିକଳରେ ଘରୁ ବାହାରି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଏପଟେ ଚିକିତ୍ସା ସାରି ନାଲକୋ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି।
ତାଙ୍କର ସିଏ ଯୋଉ ମାଡ଼ କଳି ସବୁବେଳେ ହେଇଛି, ଆଉ କାଲି ରାତିରେ କ'ଣ ଝଗଡ଼ା ହେଲା, ଝାଟି ହେଲା, ମୁଇଁ ଜାଣିନି ସାର୍। ଆଉ
ତମେ କେତେବେଳେ ଜାଣିଲ?
ଆଜି ଯାଇକିନି ମୁଇଁ ଯୋଉ 9ଟା ପରେ ମୁଇଁ ଜାଣିଛି। 7ଟାରୁ ମୁଇଁ ଗଲି ହାରି, ସେ ସବୁ ଶୋଇଥିଲେ, ମୁଇଁ ଗଲି ହାରି। ଆଇଲାକୁ ହୁରିହାଟ ହେଲା ବାଟରେ ମୁଇଁ ଯାଇ ଶୁଣିଛି।
ଏବେ ପୁଅ ପାଖକୁ ଯାଇଛ?
ନା। ମୁଣ୍ଡ ତ କେମିତି ହଉଛି, ଏତି ରହୁନି ଆଉ।
ଅନୁଗୁଳରୁ ଜୟନ୍ତ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।